ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ବାଇକ୍ ଧକ୍କାରେ ଜଣେ ମୃତ, ବାଇକ୍ ଆରୋହୀ ଗୁରୁତର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଯୁବକଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଖବର ନେବାରୁ ଜଣାପଡ଼ିଲା ଯେ କାଶୀପୁର ବ୍ଲକ ମାଣ୍ଡିବିସି ପଞ୍ଚାୟତର ଭିତରସରା ଗ୍ରାମର ରାମ ମାଝୀ, ବୟସ 50, ପ୍ରାୟ 2 କିଲୋମିଟର ଦୂରତା ବାର୍ତ୍ତିବାଲି ଗ୍ରାମକୁ ଯାଇ ସନ୍ଧ୍ୟାରେ ନିଜ ଘରକୁ ଫେରୁଥିବା ବେଳେ ପଛପଟୁ ଗୋଡ଼ିବାଲି ପଞ୍ଚାୟତ କଞ୍ଜାମଯୋଡ଼ି ଗ୍ରାମର ତ୍ରିନାଥ ନାୟକ, ବୟସ 35, ଏକ ବାଇକ୍ରେ ଆସି ପଛପଟୁ ତାଙ୍କୁ ଧକ୍କା ଦେଇଥିଲେ। ଫଳରେ ଉଭୟ ଘଟଣାସ୍ଥଳରେ ପଡ଼ି ଛଟପଟ ହେଉଥିବା କିଛି ଲୋକ ଦେଖିବାକୁ ପାଇଥିଲେ। ଏହା ଦେଖି କିଛି ଲୋକେ ଉଭୟ ଗ୍ରାମର ପରିବାରକୁ ଯୋଗାଯୋଗ କରିଥିଲେ। ଭିତରସରା ଗ୍ରାମର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଏକ ଗାଡ଼ିରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣୁଥିବା ବେଳେ ରାମ ମାଝୀଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ଉଭୟଙ୍କୁ ରାତିରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ରାମ ମାଝୀଙ୍କୁ ମୃତ ଘୋଷଣା କରିଥିବା ବେଳେ ବାଇକ୍ ଆରୋହୀ ତ୍ରିନାଥ ନାୟକଙ୍କ ଅବସ୍ଥା ଗୁରୁତର ଥିବାରୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଥିବା ଡାକ୍ତର କହିଛନ୍ତି। ଉକ୍ତ ଖବର ପାଇବା ପରେ କାଶୀପୁର ଥାନା ଏସ୍ଆଇ ସଦାନନ୍ଦ ପ୍ରଧାନ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି।
ଶଙ୍କର ମାଝୀ, ପଞ୍ଚାୟତ ହେଉଛି ମାଣ୍ଡିବିସି, ଗାଁ ହେଉଛି ଭିତରଚରା। ଆମ ନାନୀ ଘରେ ଆମ ବାପା ଯାଇକିରି ଆସୁଥିଲା ବେଳକୁ ପଛଆଡ଼େ ଧକ୍କା ହେଲା। ସେଟା କଞ୍ଜାମାଣ୍ଡିର ତ୍ରିନାଥ ନାୟକ। ଆମେ ଖବର ପ୍ରକୃତରେ ଆମକୁ ଫୋନରେ କାର୍ତ୍ତିକ ମୋତେ ଆମକୁ ଜଣେଇଲା। ସେଥିପାଇଁ କୁଟିଗାଁ କାର୍ତ୍ତିକ ଜଣେଇଲା ବେଳକୁ ଆମକୁ ଫୋନ୍ ଆଇଲାରୁ ଆମେ ଯାଇକରି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ମୋର ବଡ଼ ଭାଇ ଆମ୍ବୁଲାନ୍ସରେ ଯାଉଥିଲା ବେଳକୁ ଅଧା ବାଟରେ ବାପାର ମୃତ୍ୟୁ ହେଲା।
ମୋ ନାମ ମୁସି ମାଝୀ ସାର୍, ଗ୍ରାମ ଭିତରଚରା, ଜିପି ମାଣ୍ଡିବିସି, କାଶୀପୁର ବ୍ଲକ, ଜିଲ୍ଲା ରାୟଗଡ଼ା। ଆମ ଗାଁରୁ 2 କିଲୋମିଟର ହେବ ତାଙ୍କ ଝିଅ ମ୍ୟାରେଜ୍ ହେଇଛନ୍ତି। ତାଙ୍କ ଘରକୁ ସନ୍ଧ୍ୟା ବେଳକୁ ଯାଇକିରି ଆସୁଥିଲା ରାମ ମାଝୀ। ଆସିଲା ବେଳକୁ ବାଟରେ ବାଇକ୍ ଧକ୍କା ଦେଇକିରି ତାକୁ ପଛ ଆଡ଼ରୁ ଲଗେଇଦେଲେ। ଆଉ ତାପରେ କିଛି ଲୋକ ଦେଖିଲେ, ତାପରେ ଆମକୁ ଫୋନ୍ ମାଧ୍ୟମରେ ଜଣେଇଲେ। ଜଣେଇଲା ପରେ ଆମେ ଗଲୁ, ଯାଇକିନା ଟିକେ ହୋସ୍ ଥିଲେ, ତାକୁ ମେଡ଼ିକାଲ ଗାଡ଼ି ଡକେଇଲୁ। ଡକେଇକିନା ତାକୁ ଡେଡ଼୍ ବଡ଼ିକୁ ମେଡ଼ିକାଲ ପହଞ୍ଚେଇବା ବ୍ୟବସ୍ଥା କରୁଥିଲୁ। ଅଧା ବାଟରେ ତାର ମୃତ୍ୟୁ ହେଇଗଲା। ସନ୍ଦେହ ମାନେ ସ୍ପଟରେ ଦେଖିଛନ୍ତି ସାର୍। ଏଠି ମାଣ୍ଡି ଏ ଗୋଡ଼ିବାଲି ଜିପି ତ୍ରିନାଥ ନାୟକ ବୋଲିକିରି ଆମର କଞ୍ଜାଙ୍ଗ ମାଣ୍ଡି ଗ୍ରାମର, ସେ କୋଉଠି ଦଶା ଘରକୁ ଯାଇକିରି ଆସୁଥିଲେ ଆଉ ଟିକେ ପିଆପିଇ କରିଥିଲେ, ତାକୁ ଭୁଲରେ ଲଗେଇ ଦେଇଛନ୍ତି। ଆଉ ସାର୍, ବର୍ତ୍ତମାନ ଏବେ ତାକୁ ତ ସେ ମରିବା ଅବସ୍ଥାରେ ନଥିଲା ସାର୍। ଏବେ ଦେଖନ୍ତୁ, ତାଙ୍କ ମାଇକିଣା ଗୋଟେ ଅଛି, ତାଙ୍କ ଦୁଇ ପୁଅ ଅଲଗା ହେଇଗଲେଣି ମ୍ୟାରେଜ ହେଇକିରି। ଆଉ ତାଙ୍କ ମାଇକିଣାକୁ ଦେଖିବା ପାଇଁ କିଛି ଇଏ ନାହିଁ। ସେଥିପାଇଁ କିଛି ଗୋଟେ ତାକୁ ସେମାନେ ତ ଆସିନାହାନ୍ତି, ଆସିଲା ପରେ ତାଙ୍କ ସାଙ୍ଗରେ କ'ଣ।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।